ଆମେ ଏତିକି ଖାଲି ଶିଖିଛେ ଯେ ସିଏ କହୁଥିଲେ ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ମୋ ପିଠିରେ। ମାନେ ସମସ୍ତଙ୍କୁ ତାଙ୍କ ସହିତ ନେଇକରି ଦୁଃଖୀ, ଦରିଦ୍ର, ଗରିବ ଯିଏ ବି ହଉ, ତାକୁ କିଛି ନହେଲେ ପେଟକୁ ଟିକେ ଦାନା ଗଣ୍ଡେ ଖୁଦ ବି ଟିକେ ଦେଉଥିଲେ। ତେଣୁକରି ଆଜି ଆମେ ସେଇଭଳିଆ ଜଣେ ମଣିଷଙ୍କ ବିଷୟରେ ଆମେ ଜାଣିବା, ଶିଖିବା ଏବଂ ତା କର୍ମରେ ଲଗେଇବା ପାଇଁ ଯଦି ଚେଷ୍ଟା କରିବା, ତାଙ୍କ ପାଇଁ ଜୀବନ ଏଇଟା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଥା ହେଉଛି, ଆମେ ସେବା ଓ ସଂକଳ୍ପ ପ୍ରତିବଦ୍ଧତା ଯାହାକୁ ଆମେ କହୁଛନ୍ତି, ସେବା, ସଂକଳ୍ପ, ପ୍ରତିବଦ୍ଧତାର ଓ ଏକତାର ଇଏ ପରିଚୟ ସମାଜ ମଙ୍ଗଳ ହୁଣ୍ଡି। ମୁଁ କାହିଁକି ଏ ବାବଦରେ କିଛି କୁହେନି ସବୁବେଳେ, ଯେହେତୁ ସମସ୍ତେ ଏ ବାବଦରେ କନସେପ୍ଟଟି ଜାଣିଲେ ଆଉ ତାଙ୍କ ମୁହଁରୁ ଏ କଥା କହିଲେ। ପ୍ରଥମ କଥା, ପ୍ରଦ୍ୟୁମ୍ନ ସାର୍ଙ୍କ ଭାଷାରେ ମାନେ ମନର ଭାଷା, ହୃଦୟର ଭାଷା ଆଉ ମୁହଁର ଭାଷା, ଏ ତିନିଟି ଭାଷା ଅଲଗା। ତେଣୁ ଆମେ ହୃଦୟର ଭାଷା ଯଦି ଆମେ ବୁଝିପାରୁଛନ୍ତି, ସାରା ଓଡ଼ିଶାରେ, ଓଡ଼ିଶାବାସୀ ହେଉ, ସାରା ଏଇ ଦର୍ଶନ, ଓଡ଼ିଶାର ହୁଣ୍ଡିର ଦର୍ଶନ ସାରା ବିଶ୍ୱର ଲୋକ ବୁଝିପାରୁଛନ୍ତି। ଇଏ ସବୁଠୁ ବଡ଼ ଗୋଟେ ମଣିଷ ପାଇଁ ଗୋଟେ ଉଦାହରଣ। ସେତିକି ସେଇ ଦର୍ଶନକୁ ଆଖି ଆଗରେ ରଖି ଯେଉଁ ସମାଜ ମଙ୍ଗଳ ହୁଣ୍ଡି ମୁଁ ପ୍ରତିଷ୍ଠା କରିଥିଲି, ଆଜି ରାଜ୍ୟରୁ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ଯୁବକମାନେ, ବିଭିନ୍ନ ସଂଗଠନ ମାନେ କରୁଛନ୍ତି। ଏହା ସହ ଓଡ଼ିଶା ବାହାରେ ମଧ୍ୟ ହେଉଛି, ଭାରତର ବାହାରେ ମଧ୍ୟ ହେଉଛି, ବିଦେଶରେ ହେଉଛି। ଏ ହୁଣ୍ଡିଟି ଏକ ସାଧାରଣ ପ୍ରକ୍ରିୟା, ସାଧାରଣ ପ୍ରକ୍ରିୟାରୁ କଲେକ୍ସନ୍ କରିବ ଲୋକଙ୍କ ଆଗରେ, ଆଉ ଲୋକଙ୍କ ଆଗରେ ସମସ୍ତଙ୍କ ଆଗରେ ବାଡ଼େଇ ଭାଙ୍ଗିଦେବ, କିନ୍ତୁ ତୁମ ଆଗରେ ଥିବ ଜଣେ ଅସହାୟ କର୍କଟ ରୋଗୀ, ଯାହା ପାଖରେ କେବଳ ରୋଗ ଥିବ ଆଉ ତା ପାଖରେ କିଛି ନଥିବ। ସେଇଭଳି ଲୋକଙ୍କ ପାଇଁ ଏ ହୁଣ୍ଡି। ମୁଁ ଯୁବପିଢ଼ିମାନଙ୍କୁ ଆଜିର ଏଇ ଗୋପବନ୍ଧୁଙ୍କର ଆମ ସର୍ବକାଳୀନ ଚିର ଆଦର୍ଶ ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ସେବାକୁ ଆମେ କାଣିଚାଏ, ତାଙ୍କର ଯେତିକି ସେବା କରିଛନ୍ତି ସମୁଦ୍ର ପରି, ଆମେ ଟିକେ ଟିକେ କୂଅ ପରି କେଉଁଠି ନା କେଉଁଠି ଆମେ ସେକୁ ଚେଷ୍ଟା କରୁଛୁ କରିବା ପାଇଁ। ଯୁବପିଢ଼ି ଆଗେଇ ଆସନ୍ତୁ, ଅହଙ୍କାରକୁ ଛାଡ଼ି ସମସ୍ତେ ନିଜ ଅଞ୍ଚଳରେ ନିଜେ ନିଜ ସଂଗଠନ ମାଧ୍ୟମରେ ହୁଣ୍ଡି କରନ୍ତୁ। ହୁଣ୍ଡିଟି କରି ସିଏ ସେଇ ପବ୍ଲିକରେ ଯେମିତି କଲେକ୍ସନ୍ ଆଉ ପବ୍ଲିକରେ ବାଡ଼େଇକି ଭାଙ୍ଗିବା ପ୍ରକ୍ରିୟାରେ ଅନେକ କ୍ୟାନ୍ସର, କର୍କଟ ରୋଗ, ଗରିବ ଖଟିକିଆ ଗରିବ ଲୋକ, ଯେଉଁମାନେ ଅସହାୟ ଲୋକ, ମାନେ ସମ୍ପୂର୍ଣ୍ଣ ଭାବେ ରୋଗୀ, ମାନେ ରୋଗାକ୍ରାନ୍ତ, ଯାହାର ଟଙ୍କାର ନିହାତି ଆବଶ୍ୟକ ଅଛି, ଏଇଭଳି ଚାରିଟି କରି ହୁଣ୍ଡି ଦିଅନ୍ତୁ। ପାନ, ଗୁଟଖା, ଖଇନି, ମାଦକ ଦ୍ରବ୍ୟକୁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ତା ଦେହରୁ କାଣିଚାଏ ଏ ହୁଣ୍ଡି ମାଧ୍ୟମରେ, ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ ପକାନ୍ତୁ। ପକେଇ କଲେକ୍ସନ୍ କରନ୍ତୁ ଆଉ ତାଙ୍କୁ କର୍କଟ ପୀଡ଼ିତଙ୍କୁ ପ୍ରଦାନ କରନ୍ତୁ ଆଉ ତାଙ୍କ ମୁହଁରେ ହସ ଫୁଟାନ୍ତୁ।
ଆଜି ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କର 147ତମ ଜୟନ୍ତୀ। ସିଏ ବିଶ୍ୱର ବିଶ୍ୱ ପ୍ରତିଭା, ପିଢ଼ି ପରେ ପିଢ଼ି ଉତ୍କଳୀୟମାନଙ୍କର ଦର୍ଶନ ପ୍ରଦାତା, ଯାହାଙ୍କର ଜୀବନାଦର୍ଶ ପ୍ରତ୍ୟେକ ମଣିଷ ପାଇଁ ଗ୍ରହଣୀୟ ପଣ୍ୟ, ଆହରଣୀୟ ପଣ୍ୟ। କାରଣ ସିଏ ହିଁ ବିଶ୍ୱମଣି କହିବା ଯଥାର୍ଥତା ଏଇଥିପାଇଁ, ସିଏ କହିଥିଲେ ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ପୃଥିବୀକୁ ଆଣିଥିଲେ। ସିଏ କହିଥିଲେ ବସୁଧୈବ କୁଟୁମ୍ବକମ୍। ସିଏ କହିଥିଲେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ତେଣୁ ନିଜରକୁ ଯିଏ ସମର୍ପଣ କରିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ଗୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତେଣୁ ନିଜକୁ ଯିଏ ମାଟି ପାଇଁ, ସମାଜ ପାଇଁ, ମଣିଷ ସମାଜ ପାଇଁ ସମର୍ପିତ ଥିଲେ, ସାମ୍ବାଦିକତାର ଦ୍ରୋଣଗୁରୁ, 1919 ମସିହାରେ ସମାଜ ପ୍ରକାଶ କରିଥିଲେ, ବକୁଳ ବନରେ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସାହିତ୍ୟ, ସାମ୍ବାଦିକତା, କବିତା, ସାରସ୍ୱତ ସୃଷ୍ଟି, ବହୁମୁଖୀ ପ୍ରତିଭାଦୀପ୍ତ ଥିଲେ ବରେଣ୍ୟ ପଣ୍ଡିତ ଗୋପବନ୍ଧୁ ଦାସ। ତାଙ୍କର ଅମୃତ ଅମଳା ସ୍ମୃତି ପ୍ରତି କୋଟି ପ୍ରଣାମ।